ବଲାଙ୍ଗୀର ସିନ୍ଧେକେଲା ମା ଦୁଆରସିନୀ ମନ୍ଦିରର ଚୋରି ଘଟଣାକୁ 15 ଦିନ ବିତିଥିଲେ ମଧ୍ୟ ଚୋରଙ୍କୁ ଧରିପାରିନି ପୋଲିସ। ମନ୍ଦିରରୁ ମାଙ୍କ ସୁନାରୂପା ଗହଣା ନେଇଯାଇଥିଲେ ଲୁଟେରା। ଆଉ ଏହାକୁ ନେଇ ଆଜି ତାତିଛି ସିନ୍ଧେକେଲା। ମନ୍ଦିର ପରିସରରୁ ଶତାଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଓ ଡାକବାଦ୍ୟ ବଜାଇ ବିରାଟ ରାଲିରେ ବାହାରିଥିଲେ। ସହରର ମୁଖ୍ୟ ରାସ୍ତା ଦେଇ ରାଲି ସିନ୍ଧେକେଲା ଥାନାରେ ପହଞ୍ଚିବା ପରେ ଥାନା ଘେରାଉ କରାଯାଇଥିଲା। ଆନ୍ଦୋଳନକୁ ସମର୍ଥନ କରି ସିନ୍ଧେକେଲା ବ୍ୟବସାୟୀ ସଂଘ ସମେତ ବିଭିନ୍ନ ସଂଘର ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। ଏହା ସହିତ ସିନ୍ଧେକେଲାକୁ ବର୍ତ୍ତମାନ ବନ୍ଦ ପାଳନ କରାଯାଇଛି। ଆପଣ ଚିତ୍ର ଦେଖୁଛନ୍ତି ଯେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବର୍ତ୍ତମାନ କେମିତି ବିକ୍ଷୋଭ କରାଯାଉଛି।
ମା ଦ୍ୱାରସେନୀଙ୍କ ମନ୍ଦିରରେ ଚୋରି ହେଇଛି। ଚୋରି ହେବାର 15 ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଚୋରକୁ ଗିରଫ କରିବାରେ ସଫଳ ହୋଇନାହିଁ। ପୂର୍ବରୁ ମଧ୍ୟ ସିନ୍ଧେକେଲା ବନ୍ଦ ଡାକରା ଦିଆଯାଇଥିଲା। ତେବେ ଆଜି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ରାଜରାସ୍ତାକୁ ଓହ୍ଲାଇଛି। ଜିଲ୍ଲା ଆଦିବାସୀ ସଂଘର କର୍ମକର୍ତ୍ତାମାନେ ଆଜି ଏକ ଶୋଭାଯାତ୍ରା ମାଧ୍ୟମରେ ଥାନା ପହଞ୍ଚିଥିଲେ। ସଶସ୍ତ୍ର ଅସ୍ତ୍ରଶସ୍ତ୍ର, ଡକା ବାଦ୍ୟ ଯନ୍ତ୍ରରେ ତାଙ୍କ ପାରମ୍ପରିକ ଯେଉଁ ଅସ୍ତ୍ରଶସ୍ତ୍ର ଅଛି ତାହା ଧରି ସେମାନେ ଥାନା ପହଞ୍ଚିଥିଲେ ଏବଂ ଦାବି କରୁଛନ୍ତି କିପରି ଯେଉଁ ଚୋର ଅଛି ଚୋରକୁ ଗିରଫ କରାଯାଉ। ମୋ ପାଖରେ ଅଛନ୍ତି ଜିଲ୍ଲା ଆଦିବାସୀ ସଂଘର ଜିଲ୍ଲା ସ୍ତରୀୟ ନେତା, ତାଙ୍କୁ ପଚାରିବା। ସାର୍, ଆଜି ଆନ୍ଦୋଳନ କରୁଛନ୍ କାହିଁକି?
ସତ୍ୟନାରାୟଣ ଭୋଇ, ସଭାପତି, ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର। ଆଜି ଥାନା ଘେରାଉ କରିବା ଉଦ୍ଦେଶ୍ୟ ହେଲା ଯେ 15 ଦିନ ତଳେ ମା ଦ୍ୱାରସେନୀର ଅଳଙ୍କାର ଚୋରି ହେଇଥିଲା। ଏଫଆଇଆର ଦିଆହେଇଛେ, ବାରମ୍ବାର ପୋଲିସ ପ୍ରଶାସନ ଯୋଗାଯୋଗ ଅଛି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେବାର ନାହିଁ, ଚୋରକେ ଧରବାର ନାହିଁ, ଅଳଙ୍କାର ଫିରାବାର ନାହିଁ। ତେଣୁ ଆଜି ଲୋକମାନେ ଉଦ୍ୟକ୍ତ ହେଇକିରି ଆଦିବାସୀ କଲ୍ୟାଣ ସଂଘର ଏବଂ ଅନ୍ୟର ଭକ୍ତମାନଙ୍କର ଦ୍ୱାରା ଆଜି ଥାନା ଘେରାଉ କରାହେଇଛି।
ସାର୍, କେତେ ସମୟ ଯାଏ ଆନ୍ଦୋଳନ ଜାରି ରହିବ?
ଏଇଟା ଅନିର୍ଦ୍ଦିଷ୍ଟ ପାଇଁ, ଯେବେ ପ୍ରତିଶ୍ରୁତି ଦେବା, କେତେ ଦିନ ଭିତରେ ଦେବେ, ଧରବେ ଚୋରକେ, ସେଟା ତାପରେ ଆମେ ପ୍ରତିଶ୍ରୁତି ଦେଲା ପରେ ଆମେ ଉଠିବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବା ପାଇଁ ସେମାନେ କହୁଛନ୍ତି। ଯେ ପର୍ଯ୍ୟନ୍ତ ବଲାଙ୍ଗୀର ଏସ୍ପି ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା।
ଆଜି ତକ ଇ ସରକାର 2 ବର୍ଷ ହେଲାନ କେବଳ ଆଦିବାସୀକେ ଅତ୍ୟାଚାର କରୁଛନ୍, ଅନ୍ୟାୟ କରୁଛନ୍, ଆଦିବାସୀକେ ଶୋଷଣ କରୁଛନ୍। ତ ଏଥିର୍ ଲାଗି ଆଜି ଆମର ଇଷ୍ଟ ଦେବୀ ମା ଦ୍ୱାରଶୁନୀଙ୍କର ଅଳଙ୍କାର ଚୋରି ହେଇଯାଇଛେ। ଆଦିବାସୀ ମାନଙ୍କର ଗର୍ବକେ ଚୋରେଇ ନେଇଛନ୍, ଆଦିବାସୀ ମାନଙ୍କର ଗର୍ବକେ ଭାଙ୍ଗି ଦେଇଛନ୍, ଆଦିବାସୀ ମାନଙ୍କର ଇଷ୍ଟ ଦେବତାକେ ହରଣ କରିଦେଇଛନ୍। ଏଣୁ କରି ଆଦିବାସୀ ଏବଂ ଭକ୍ତଗଣ ସମସ୍ତେ ଆସି ଆମେ ଏଇ ସିନ୍ଧେକେଲା ଥାନାରେ ଆନ୍ଦୋଳନ କରୁଛୁ। ଯଦି ମାଙ୍କର ଅଳଙ୍କାର ପୁନରାବୃତ୍ତି ଯଦି ନାଇଁ ଫେରେ, ଆର ଦିନେ ଇ ସାରା ଓଡ଼ିଶାରେ ନିଆଁ ଜଲାମୁ, ଆଇନ ଅମାନ୍ୟ ଆନ୍ଦୋଳନ କରମୁ, ହରତାଲ କରମୁ, ରାସ୍ତାଘାଟ ଜାମ କରିଦେମୁ। ଏଇଟା ହଉଛି ଆଦିବାସୀ ମାନଙ୍କର ବାଦା ଏବଂ ଶପଥ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆଦିବାସୀମାନେ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଏ ଆନ୍ଦୋଳନରେ ଶହ ଶହ ନୁହେଁ, ହଜାର ହଜାର ଆଦିବାସୀ, ସଶସ୍ତ୍ର ଆଦିବାସୀ ସେମାନେ ତାଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର କରିଛନ୍ତି। ସାର୍, ଆଜି ଆପଣ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ମାଙ୍କର ସୁନା ଗହଣା ଚୋରିଛି, କ'ଣ କହିବେ?
ମାର ଯେତେ ଚୋରି ହେଇଛେ, ଚୋରକୁ ଧରାଯାଉ, ତାର ଜିନିଷପତ୍ର ସବୁ ଜବତ କରାଯାଉ, ସେଇଟା ଆମର ପୁଲିସକୁ ଅନୁରୋଧ।
କେତେ ଦିନ ହେଲା ନା ପୋଲିସ ଧରି ପାରିନି, କ'ଣ କହୁଛନ୍ତି?
ଗଲା 7 4 ଦିନ ଚୋରି ହେଲା, ଏ ପର୍ଯ୍ୟନ୍ତ ଧରେନି।
ଆଚ୍ଛା, ଆପଣ ଶୁଣୁଥିଲେ, ଜଣେ ପୂଜକ ଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଏବଂ ଏବେ ଆନ୍ଦୋଳନକାରୀ ଜଣେ ଅଛନ୍ତି, କ'ଣ କହିବେ?
ଆଜ୍ଞା, ସିନ୍ଧେକେଲା ପୁଲିସର ଡ୍ୟୁଟି କାଣା? ଏସପି ଆଜ୍ଞା କାଣା ଦାୟିତ୍ୱ ଦେଇକରି ପଠେଇଛନ୍? ଏସପି ଆଜ୍ଞା ଆସିକରି ଜବାବ ଦଉନ୍। ଆମେ ସିନ୍ଧେକେଲାବାସୀ ଚାହୁଁଛୁ, ସିନ୍ଧେକେଲା ପୋଲିସର ଡ୍ୟୁଟି କାଣା, କାହା ଦାୟିତ୍ୱ ଦେଇକରି ଏସପି ଆଜ୍ଞା ପଠେଇଛନ୍? ଆମେ ସେଟା ଚାହୁଁଛୁ। ସିନ୍ଧେକେଲାବାସୀ, ଏସପି ଆଜ୍ଞା ଆସିକି ଜବାବ ଦଉନ୍।
ନିଶ୍ଚିତ ଭାବରେ ଆକ୍ରୋଶ ତ ରହିଛି আর ଆକ୍ରୋଶ ରହିବା କଥା, ଯେହେତୁ 15 ଦିନ ହେଲାଣି ଆନ୍ଦୋଳନକାରୀମାନେ ତାଙ୍କର ଜିଦ୍ରେ ଅଛନ୍ତି ଏବଂ ପୋଲିସ ମଧ୍ୟ ତାଙ୍କର କୌଣସି ପ୍ରକାର ସହଯୋଗ କରିନାହାନ୍ତି, ଚୋର ଧରିପାରୁନି। କ'ଣ?
ଆଜି ଆପଣମାନେ ଜାଣିଥିବେ ଯେ ଗଲା 7 ତାରିଖ ଦିନ ମା ଦ୍ୱାରସିନୀଙ୍କର ଚୋରି ହେଇଛେ। ଏଥିର୍ ଲାଗି ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ କିଛି ପଦକ୍ଷେପ ନେଇନଥିବାରୁ ଆଜି ଆଦିବାସୀ କଲ୍ୟାଣ ସଂଘ ବଙ୍ଗୋମୁଣ୍ଡା ଶାଖାରୁ ତଥା ଆମକୁ ସମର୍ଥନ କରିଥିବା ବଣିକ ସଂଘ, ନାଗରିକ ମଞ୍ଚ, ଗରିବ ସେନା, କୌଶଳ ସେନା ସମସ୍ତେ ଆଜି ଆମକୁ ସମର୍ଥନ କରିଛନ୍ତି। ଯେହେତୁ ଏଇ ଅଞ୍ଚଳରେ ଦିନେ ପେ ଦିନେ ଚୋରି ବଢ଼ି ଚାଲିଛେ, ସେଟା ଆମେ।
ପ୍ରୋଟେଷ୍ଟ କରବାର ମେନ୍ ଉଦ୍ଦେଶ୍ୟ ହେଲା ଚୋରକେ ଜଲ୍ଦ ସେ ଜଲ୍ଦ ଧରୁନ୍, ମାଙ୍କର ସାମାନ ଯେତ୍କି ଅଳଙ୍କାର ଚୋରି ହେଇଛେ ୱାପସ କରୁନ୍, ଆଉ ବଣିକ ଭାଇର ଯେନ୍ ସାମାନ ଚୋରି ହେଇଛେ ସେଟାକେ ଜଲ୍ଦି ଜଲ୍ଦି ତାଙ୍କୁ ହସ୍ତାନ୍ତର କରୁନ୍। ଏଟା ହିଁ ଆମର ଦାବି। ଆଉ ଏ ଅଞ୍ଚଳରେ ପ୍ରତ୍ୟେକ ଜାଗାରେ CCTV ଲଗାଯାଉ ଆର୍ ଇନର ଲୋକକୁ ସୁରକ୍ଷା ଦିଆଯାଉ ବୋଲି ଆମର ଦାବି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସିନ୍ଧେକେଲା ମା ଦ୍ୱାରସେନୀଙ୍କର ମନ୍ଦିର ଏବେ ଚୋରି ହେଇଛି ଏବଂ ଡକାୟତ ମାନେ ଗତ କିଛି ଦିନ ହେଲା ଡକାୟତ କରିଛନ୍ତି, ବଡ଼ ଧରଣ ଏକ ଡକାୟତ କରିଛନ୍ତି, ସୁନା ଗହଣା ଚୋରି କରିଛନ୍ତି ଜଣେ ବ୍ୟବସାୟୀଙ୍କ ଠାରୁ। ବଲାଙ୍ଗୀରରୁ ସୁରଦାସ ବାଗ, ନ୍ୟୁଜ୍ 18 ଓଡ଼ିଆ।